ସବୁ କରିସାରିଲଣି, ଆମ ଯୋଗୁଁ ଖାଇଦିଅ।
ଟଙ୍କିଆ ଆଇସ୍କ୍ରିମ୍ ଜୀବନ ବଞ୍ଚେଇବ। ଗାଡ଼ିକି ଆମ ପେଟ୍ରୋଲ ପକା। ନମସ୍କାର, ମୁଁ ବବଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବବଲି ପିଣ୍ଟୁ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋର ରଜ ପର୍ବର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ତ ସମସ୍ତେ ପୁରା ଜୋରଦାରରେ ରଜ ସେଲିବ୍ରେଟ୍ କରିଥିବେ। ପାଗ ବି ବହୁତ ବଢ଼ିଆ ଦେଇଛି। ଆଉ ମୁଁ ବି ରେଡ଼ି ହେଇସାରିଛି, ଦେଖନ୍ତୁ, ପିଙ୍କ କଲର୍ର ଶାଢ଼ୀଟା ପିନ୍ଧିଛି। ଆଉ ବୋଉ ମୋତେ ଗୋଟେ ସୂତା ଲୁଗାଟା ଦେଇଥିଲେ, କହିଲେ ଗରମ ହେଉଛି, ଏଇଟା ପିନ୍ଧିଦେ। ମୁଁ କହିଲି ନାହିଁ, ଫାଷ୍ଟ ରଜଟା ଏଇଟା ଗୋଟେ ଭଲସେ ପିନ୍ଧିଦେବା, ତାପରେ ସେକେଣ୍ଡ ରଜ ବେଳକୁ ଦେଖିବା। ତାପରେ ଏଇନା ଆମର କ'ଣ ବରା ଚାଲିଛି, ଆଉ ବରା ଚାଲିଛି, ଆଉ ପିଠା, ଚକୁଳି ପିଠା ହେବ, ଆଉ ଏମିତି ପିଠାପଣା ଏଇନା ହେବ। ଆଉ ଯାଉଛି ଟିକେ ଏଇନା ଖିଆପିଆ ସବୁ କରିବୁ। ଆଜି ରଜରେ ଆମେ କେମିତି ମଜାମସ୍ତି କରୁଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆଉ ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ବୋଉ ଆମର କ'ଣ କରୁଛନ୍ତି। ମାତାଶ୍ରୀ ବି ଆଜି ରଜ ପାଳନ କରୁଛନ୍ତି। ଆଉ ସମସ୍ତଙ୍କୁ ହାପି ରଜ କହିଦିଅ ବୋଉ।
ହାପି ରଜ।
ଆଉ ପିଠାପଣା କଲେଣି ନାଇଁ ପଚାରୁନ ସମସ୍ତେ।
ପିଠାପଣା ସବୁ କରିସାରିଲଣି, ଆମ ଯୋଗୁଁ ଖାଇଦିଅ।
ଆଉ ଏଠି ବରା ଆମର ଚାଲିଛି, ତାଙ୍କ ପୁଅ ଖାଇବେ। ଗରମ ଗରମ ହେଲେ ସମସ୍ତେ ଖାଇବେ।
ଆଉ ଥଣ୍ଡା ଖାଇବି।
ଥଣ୍ଡା ଥଣ୍ଡା ହେଲେ କି ଖାଇବେନି। ଆଉ ବାବାଙ୍କର ତ ଖାଲି ଏମିତି କହିବେ ମୁସ୍ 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 ହେଲେ ଖାଇବି, ନହେଲେ ଖାଇବି। ବରା ଚାଲିଛି, ଚକୁଳି ପିଠା ଚାଲିଛି। ବୋଉ ମୋତେ କହୁଥିଲେ ଯେଉଁ ଭୁଜିଆ କରିବାକୁ, ମୁଁ କହିଲି ନାଇଁ, ଆଉ କରିବାନି, କେହି ଖାଇବାକୁ କେହି ନାହାନ୍ତି ହେଲା, ଖାଇବାକୁ କେହି ନାହିଁ, ଖାଲି ବେକାର ଖାଲି ହବ, ଫିଙ୍ଗା ହବ, ଆଉ କିଛି ନାହିଁ। ଆମର ଢେଙ୍କାନାଳ ବରା, ଆମ ବୋଉ ବଢ଼ିଆ ବରା କରନ୍ତି। ଯେଉଁମାନେ ଖାଇବାକୁ ଇଚ୍ଛା ଇଚ୍ଛୁକ ସବୁ ପଳେଇ ଆସ। ଢେଙ୍କାନାଳ ବରା ଖାଲି ଏମିତି ବାଡ଼େଇ ବାଡ଼େଇ ବରା ହବ ନା ବୋଉ? ଦେଖିପାରୁଥିବେ ଆମର ଏଠି ପୋଡ଼ ପିଠା ବି ହେଇଛି। ରଜରେ ତ ପୋଡ଼ ପିଠା ମଷ୍ଟ। ପୋଡ଼ ପିଠା ନହେଲେ କ'ଣ ରଜ ହବ? ଆମର ଏଠି ଅଳତା ଲଗେଇବା କାର୍ଯ୍ୟକ୍ରମ ଚାଲିଛି ଏବେ। ଆଉ ଆମେ ଏବେ ସମସ୍ତେ ରେଡ଼ି ବି ହେଇସାରିଛୁ, ନଣନ୍ଦ ଭାଉଜ। ଚାଲିଲୁ ବୁଲିବାକୁ, ଢେର ସାରା ମଜାମସ୍ତି କରିବୁ। କ'ଣ କହୁଛୁ ପୂଜା?
ମସ୍ତି ଜବର ହବ।
ମସ୍ତି ବହୁତ ସାରା କରିବୁ। ଆଉ ଚାଲିଲୁ, ଆଉ ଯୁଆଡ଼େ ଗାଡ଼ି ଗଡ଼ିବ ସିଆଡ଼େ ବୁଲିଯିବୁ ନା କ'ଣ? ରୋଜି, ହାଇ କର। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ଅଛି। ଆମ ଗାଡ଼ିରେ ପେଟ୍ରୋଲ ନାହିଁ। ଆମ ବାବାଙ୍କ ଗାଡ଼ିରୁ ଗାଡ଼ିକି ଆମ ପେଟ୍ରୋଲ ପକା ହେଉଛି, ଗାଡ଼ି ଯିବନି ନହେଲେ।
ତାଙ୍କର କୁଆଡ଼ୁ କ'ଣ କେତେବେଳେ ମନେ ପଡ଼ି ଆସୁଛି, ଆମ ଭିଡ଼ିଓ କରିବ।
ତ ଆମେ ଏବେ ଚାଲିଲୁ ସପ୍ତଶଯ୍ୟା। ଖରାରେ ଖରାରେ ବାମ୍ଫ ବାହାରିଗଲାଣି ପୁରା। ଆଉ ମାନେ ବେଳକୁ ପାଣି ବୋଟଲ ନେଇ ଆସୁ ସାଥିରେ, ଭଲ ହେଇଛି। ଚାଲନ୍ତୁ ଯିବା। ଏଇ ଭାଇ, ଦେଖି ଗୋଲ ଗୋଲ କଣ ଏମିତି ବୁଲୁଛି ବେ? ଇଏ ଗୋଲ ଗୋଲ ଯୋଉ ବୁଲେ, ଯୋଉ ଖଣ୍ଡିଆ ଭୂତ, ସେ ବୁଲିଗଲା। ତ ଆମେ ଏବେ ସପ୍ତଶଯ୍ୟା ପାଖାପାଖି ପଳେଇ ଆସିଲୁଣୁ। ଏଇଟା ସପ୍ତଶଯ୍ୟା ଗାଁ ଭିତରେ ନାଇଁ, ପାଖାପାଖି ପଳେଇ ଆସିଲୁଣୁ। ଜଙ୍ଗଲ ମୁଁ କହୁଥିଲି ସେଟା ଅଳ୍ପ ଟିକେ ନାକୁ ଜଙ୍ଗଲ ଥିଲା। ମୁଁ ଭାବିଲି ବୋଧେ ବହୁତ ସାରା ଜଙ୍ଗଲ ଅଛି, ଅଳ୍ପ ଟିକେ ଜଙ୍ଗଲ ଥିଲା। ଏଇଟା ସପ୍ତଶଯ୍ୟା ଗାଁ ଭିତର। ଆଉ ଏଠି କୋଉଠି ଯଦି ଟିକେ ପାଣି ପଣାର ବ୍ୟବସ୍ଥା ଥାନ୍ତା, ମୁଁ ଗାଡ଼ିଟାକୁ ରୋକିଦିଅନ୍ତି। ମୋ ତଣ୍ଟି ପାଟି ଶୁଖିଗଲାଣି ଜୋରେ। ଓ ଭାଇନା, ରହୁନ, ମୋ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଭାଇନା ରୁହ, ରହିଯାଅ, ଆଉ ଯାଇସାର।
ଭାଉଜ, ଏପଟୁ ବାଁ ପଟକୁ ଯିବ।
ଆଁ?
ବାଁ ପଟୁ।
ତେଲ ସରିଯିବ କି ଦି ଜଣ ଯାକ ଗଡ଼େଇ ଗଡ଼େଇ ଯିବ। କୋଉଠି, ଡାହାଣ ନା ବାଁ?
ବାଁ।
ସିଓର ତ? ମୁହଁ ଦେଖିପାରୁଥିବେ, ପୁରା ନାଲି ପଡ଼ିଗଲାଣି। ଏଇଟା ନା? ହଁ, ଏଥର ମୁଁ ଜାଣିପାରିଲି ରାସ୍ତା। ଓ ରହିଯାଅ। ଥଣ୍ଡା ଫଣ୍ଡା ପିଇବ କି ରେ?
ନା ମ, ଥଣ୍ଡା।
ଏଇପଟେ ଏଇଟା ରାସ୍ତା ମୁଁ ଜାଣିଛି। ସତ ସ୍କୁଲଟା ସେ ଆଗରେ ନା?
ହଉ, ଆଉ କେତେ ବାଟ?
ଆଉ ଅଳ୍ପ ବାଟ।
ପୂଜା, ସତ କଥା କହିଯାଉଛି, ସପ୍ତଶଯ୍ୟାରେ ଯଦି କିଛି ନ ମିଳିବ?
ନ ମିଳିଲେ ଏମିତି ଆସ, ଘରେ ଖାଇବ। ନ ମିଳିବ ମାନେ ଖରାରେ ତାହେଲେ ଆମେ କଣ ପାଇଁ ଆଇଛେ?
ସେଇଆ।
ଖରାରେ ଆସିଛ ବୁଲିବ ଟିକେ।
ନା, କହୁନ ସିଜିବାକୁ ଆସିଛେ।
ହଁ, ସିଜିବାକୁ ଆସିଛ।
ତ ଆମେ ସପ୍ତଶଯ୍ୟା ମାନେ ହେଇଗଲାଣି। ଏଇଟା ଜଙ୍ଗଲଟା। ଏଇ ରାସ୍ତାରେ ଆଉ କେତେ ଅଳ୍ପ ନା 1 କିଲୋମିଟର। ତ ଏଇ ରାସ୍ତାରେ ଆମେ ଏବେ ଯିବୁ। ହାଲିଆ ହେଇଗଲୁଣ। ଆଉ ବାଟରେ ଟିକେ ଫଟୋ ଉଠେଇବା ପାଇଁ ଛିଡ଼ା ହେଇ ପଡ଼ିଲୁ। କେତେ ସୁନ୍ଦର ଜଙ୍ଗଲ ଦେଖୁଛନ୍ତି ତ, କେତେ କେତେ ବଡ଼ ଗଛ ସବୁ। ଆଉ ଏଠି ଫଟୋ ସୁଟ୍ ଚାଲିଛି ବସିକି, ଛିଡ଼ା ହେଇକି। ଏଇଠି ସବୁ ଫଟୋ ଟିକେ ଉଠେଇବୁ, ରିଲ୍ସ ବି ବନେଇବୁ। ଆପଣ ଯାଇକି ଚେକ୍ କରିଦେବେ ମୋ ଆଇଡ଼ିରେ, ଗୁଗଲି, GOOGLI। ଆଉ ପାନ ମିଳିବ ତ? ଏତେ ଭିଡ଼ ନଥାଏ, ପୂଜା ପର୍ବ ହେଲେ ସପ୍ତଶଯ୍ୟା ମାନେ ଭିଡ଼ ହୁଏ। ଦୋକାନ ଫୋକାନ ବି ପଡ଼ିଛି। ମୁଁ ବାଟରେ ପଚାରି ପଚାରି ଆସୁଛି, ଦୋକାନ ପଡ଼ିଛି ତ। ଆମେ ଏବେ ସପ୍ତଶଯ୍ୟାରେ ପହଞ୍ଚି ଯାଇଛୁ। ଦେଖୁଥିବେ କେତେ ବଡ଼ ଗଡ଼ାଣି। ଆମେ ଗାଡ଼ି ଏଠି ରଖିଥିଲେ, ଉପରକୁ ନେଇପାରିଲୁନୁ, ମାନେ ଉଠାଣଟା ବହୁତ ଅଛି। ଭାବିଲେ ଆଉ ସମ୍ଭାଳି ପାରିବୁନୁ ନେଲେ। ବାବରେ, ହାଲିଆ ପୁରା। ଆଉ ଆଜି ବହୁତ ଭିଡ଼ ଅଛି। ତଳେ ବହୁତ ସାରା ଦୋକାନ ବି ଅଛି, ଖାଇବା ଜିନିଷ ବି ଷ୍ଟଲ୍ ପଡ଼ିଛି। ଆଗରୁ ପଡ଼ିନଥିଲା, ଏବେ ପଡ଼ିଛି ବୋଧେ ଲୋକମାନଙ୍କ ପାଇଁ। ଶାଢ଼ୀ ପିନ୍ଧିଛି ପୁଣି ମୋର। ଆମେ ତମେ ତ ଏଇଟା ଉଠିବ ନା ସିଡ଼ି କ'ଣ ଉଠିବ?
ଆସ ଆସ, ସିଡ଼ି ଅଳ୍ପ ଅଛି ନା କଣ ଅଧିକ ଅଛି?
ଜଙ୍ଗଲ ଦେଖିଲୁ, ଖାଲି କଣ କଣ ଚିଁ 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 ଡକେ ଛାଡ଼ିଛି। ମାଙ୍କଡ଼ ଏଠି ବହୁତ। ଏ ଖରାରେ ଏଇ 10 ଟଙ୍କିଆ ଆଇସ୍କ୍ରିମ୍ ହିଁ ଜୀବନ ବଞ୍ଚେଇବ। ଏତେ ପାୱାର 10 ଟଙ୍କିଆ ଆଇସ୍କ୍ରିମ୍। ନଡ଼ିଆ ଆଇସ୍କ୍ରିମ୍ ଛୋଟବେଳେ ଆମେ ଖାଉନା, ବହୁତ ଦିନ ହେଲା ଖାଇନଥିଲୁ।
ସେ ତାର ଢେଙ୍କି ଢେଙ୍କିକି ଆଗରେ ଚାଲିକି ପଳଉଛି ଭଲ।
ବାପରେ, ସେଇଟା ନା?
ନାହିଁ।
ପାଣି ବୋତଲଟା ଆଣିଥିଲେ ଭଲ
ଆଉ ଟିକେ ଆହୁରି ଉପରେ।
ହେଇଥାନ୍ତା। ଏଇଠି ଦଉ ନା?
ନାହିଁ।
ଏଇ ଉଠାଣଟାରେ ମଣିଷ ମରିବ।
ଝୋଳ ବାହାରି ପଡ଼ିଲାଣି। କଣ କୁହ, କଣ କୁହ?
ମତେ ଲାଗୁନି ଯେ ମୁଁ ଏ ପାହାଡ଼ ଉପରକୁ ଆଉ ଚଢ଼ି ପାରିବି। ଇଆଡ଼େ ଆଉ ଯିବାନି।
ଆଉ କଣ କୁହ?
ଏଇଠୁ ବୁଲିକି ଜର ଗୋଡ଼ ଧୋଇକି ଯିବୁ, ଆଉ ହେଇପାରିବନି ବେକାର। ତ ଆମେ ଏଇଠି ପହଞ୍ଚିଗଲୁ, ପୁରା ହାଲିଆ ହେଇଗଲେଣି। ଆଉ ଏମାନେ ସବୁ କହୁଛନ୍ତି ଆଉ ଉପରକୁ ଯାଇ ହେବନି ବିଲକୁଲ ବି। ଏଠି ଝରଣା ନାଇଁ। ବହୁତ ଲୋକ ଅଛି। ଦହିବରା ଖିଆ ଚାଲିଛି, ଖାଇକି ପଳେଇବୁ ନା ପୂଜା? ଆଉ ଯାଇ ହବ ଉପରକୁ? ଆଉ ଯିବା ଅବସ୍ଥାରେ, ଆଉ ଯିବା ଅବସ୍ଥାରେ ନାହୁଁ ଆମେ।
ପୁଅ, ତୋ ମମି ଟିକେ ଆଣିନଥାନ୍ତା, ତୁ ଛାଡ଼ିକି ଆଉଛ।
ଗରମ ପାଣି ଟିକେ ବି ଖାଇଦେଇ ପଳା, ଖାଇଦିଅ। ନେଇକି କଣ କରିବୁ?
କଣ ହେଲା?
ଆଉ 20 ରୁପିସ୍ ଆମ ପାଇଁ ନାହିଁ। ମୁଁ ଯାଇପାରିବିନି ଶାଢ଼ୀ ପିନ୍ଧି। ଝରଣା। ପଳେଇବା ଏବେ। ପୂଜା ରୋଜି।
ନା, ବାଗେଇକି ଏଇପଟେ ଆସ। ଭାଇ ପିନ୍ଧିକି ପଥର ଘରେ ଟିକେ ନେ।
ରୋଜି, ମୁଁ ଟୋଟାଲି ଯିବିନି, ବିଲକୁଲ ଯିବିନି ନା। ଝରଣାରେ। ଆବେ, ବ୍ରେକ୍ ମାରି ହଉନି। ଧରିକି ବସିଥା ହେଲା। କୁଆଡ଼େ ଯିବୁନୁ? କୁଆଡ଼େ ଯିବୁନୁ?
ଅନେଇଲାଣି, ବାଡ଼େଇବ।
ତ ଆମର ଏବେ ବୁଲାବୁଲି ସରିଯାଇଛି, ଆମେ ଏବେ ଘରକୁ ଯାଉଛୁ। ଆଉ ପେସେନ୍ସ ନାହିଁ ରହିବାକୁ, ବର୍ଷା ବି ଆସିଲାଣି ଦେଖନ୍ତୁ। ଆଉ ଏବେ ଚାଲିଲୁ ଘରକୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପାଇପାରିବେ। ରଖୁଛୁ, ଟାଟା।